ସମସ୍ତଙ୍କୁ ସ୍ୱାଗତ। ଆମେ ଜୟପୁର ସାହିତ୍ୟ ପରିବାର ତରଫରୁ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଯୋଉଥିରେ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରିଚୟ ଓଡ଼ିଶାବାସୀଙ୍କ ନିକଟରେ ଉପସ୍ଥାପନ କରିବୁ। ତେବେ ଏହି କାର୍ଯ୍ୟକ୍ରମଟିର ମୂଳ ଉଦ୍ଦେଶ୍ୟ ହେଉଛି, ଯୋଉ ଯୁବବନ୍ଧୁମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରତ୍ୟାଶୀ ଅଛନ୍ତି, ସେମାନଙ୍କ ସାକ୍ଷାତକାରରେ ନିଜ ଜିଲ୍ଲା ବିଷୟରେ ବିଶେଷତଃ ପ୍ରଶ୍ନମାନ ଆସିଥାଏ। ତେବେ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଆମେ ଆମନ୍ତ୍ରଣ କରୁ ତଥା ଆମେ ଜିଲ୍ଲା ବିଷୟରେ ଆଲୋଚନା କରୁ। ତେବେ ଆମେ ଆଜି ଆସିଛେ ଦେବଗଡ଼ ଜିଲ୍ଲାରୁ। ସେଠି ଅଛନ୍ତି ଆମ ସହ ଜଣେ ନାରୀ ନେତ୍ରୀ ଶ୍ରୀମତୀ ପଦ୍ମିନୀ ସାହୁ। ତାଙ୍କ ସହ ଆଜି ଆମେ ଦେବଗଡ଼ ଜିଲ୍ଲା ସମ୍ପର୍କରେ ଅବଗତ ହବା ତଥା ତାଙ୍କ ମୁଖରୁ ଏକ ସୁନ୍ଦର କବିତା ଶୁଣିବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛୁ। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ନମସ୍କାର। ପ୍ରଥମେ ଜୟପୁର ସାହିତ୍ୟ ପରିବାରକୁ ଏ ସୁନ୍ଦର ପ୍ରୟାସ ପାଇଁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଆଉ ପ୍ରଣାମ ଜଣାଉଛି। ମୁଁ ମୋର ନାମ ପଦ୍ମିନୀ ସାହୁ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ତେଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଓଡ଼ିଆ ଅନର୍ସରେ ପିଜିର ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର ବାସସ୍ଥାନ ବା ଜନ୍ମସ୍ଥାନ ଦେବଗଡ଼। ଆଜି ଦେବଗଡ଼ ବିଷୟରେ କିଛି କହିବାକୁ ମୋତେ ସୁଯୋଗ ଦେଇଥିବାରୁ ବିଶେଷ କରି ଅନୁଷ୍ଠାନର ସମ୍ପାଦକ ଅରୁଣ କୁମାର ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ଜିଲ୍ଲା ଦେବଗଡ଼, ଲୋକ ସଂଖ୍ୟା ଓ କ୍ଷେତ୍ରଫଳରେ ଛୋଟ ମୋ ଜିଲ୍ଲା, କିନ୍ତୁ ମୁଁ ଯାହା ଅନୁମାନ କରେ ମୋତେ ସବୁଠୁ ସୁନ୍ଦର ଲାଗେ ମୋ ଜିଲ୍ଲା ଦେବଗଡ଼। ଆଉ ଦେବଗଡ଼ ନାମକରଣ ହେବାର ମୁଖ୍ୟ କାରଣ ହେଲା, ଗଙ୍ଗଦେବ ବଂଶ ରାଜତ୍ୱ କରୁଥିଲେ ଦେବଗଡ଼ରେ। 1800 ପ୍ରଥମ ରାଜା ତାଙ୍କ ପରେ ପରେ ଦିବ୍ୟ ଧଳ ଦେବ, ରାଜା ଶ୍ରୀ ସଚିତାନନ୍ଦ ଦେବ, ଶ୍ରୀ ଶ୍ରୀ ହରିହର ଦେବ ଓ ଶେଷରେ ରାଜା ବାସୁଦେବ ଶାସନ କରି ବର୍ଷ ଧରି ଦେବବଂଶ ଶାସନ କରିଥିବାରୁ ମୋ ଜନ୍ମସ୍ଥାନକୁ ଦେବ ଦୁର୍ଗ କୁହାଯାଉଥିଲା ଏବଂ ସେ ଦୁର୍ଗ ଅଟ୍ଟାଳିକା ରାଜବଗିଚା ନିର୍ମାଣ କରିଯାଇଛନ୍ତି। ଆସ୍ତେ ଆସ୍ତେ ଅପଭ୍ରଂଶ ହେଇ ସେ ଦୁର୍ଗ ଏବଂ ଦେବଗଡ଼ କୁହାଗଲା। ପୁଣି ଜନଶ୍ରୁତି ଅନୁସାରେ ଶୁଣିବାକୁ ମିଳେ, ବହୁ ଦେବାଦେବୀଙ୍କ ଭିଡ଼ ଏଠିରେ ଥିବାରୁ ୟାକୁ ଦେବଗଡ଼ ମଧ୍ୟ କୁହାଯାଏ। ଆଉ ଦେବଗଡ଼ ବାମଣ୍ଡା ରାଜ୍ୟ ଯେତେବେଳେ ଥିଲା, ରାଜ ଶାସନ ଚାଲିଥିଲା, ରାଜତନ୍ତ୍ର ଚାଲିଥିଲା, ସେତେବେଳେ ବାମଣ୍ଡା ରାଜ୍ୟର ରାଜଧାନୀ ଥିଲା ଦେବଗଡ଼ ଏବଂ ବହୁ ଶିଳ୍ପ କାରଖାନା ସେତେବେଳେ ଗଢ଼ି ଉଠିଥିଲା, ଛୋଟ ଛୋଟ କୁଟୀର ଶିଳ୍ପ ଗଢ଼ି ଉଠିଥିଲା। କିନ୍ତୁ ଯେତେବେଳେ ଭାରତ ପରାଧୀନ ହେଲା ଏବଂ ପରାଧୀନରୁ ସ୍ୱାଧୀନତା ଲାଭ କଲା, ଆସ୍ତେ ଆସ୍ତେ ସେ ଶିଳ୍ପ କାରଖାନା ସବୁ ବିଲୀନ ହେଇଗଲା। ଏବେ ମୋ ଦେବଗଡ଼ ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ନାହିଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏସିଆ ମହାଦେଶର ପ୍ରଥମ ବିଦ୍ୟୁତ ଉତ୍ପାଦନ ହେଇଥିଲା ମୋ ଜିଲ୍ଲାରୁ, ଦେବଗଡ଼ ଜିଲ୍ଲା କୋରଡ଼କୋଟ। ସେଇଠି ପ୍ରଥମେ ଦେବବଂଶର ଜଣେ ରାଜା ବିଦ୍ୟୁତ ଉତ୍ପାଦନ କରିଥିଲେ ଏବଂ ଯାହାକି ଆଜି ପର୍ଯ୍ୟନ୍ତ ଇତିହାସ ହେଇ ରହିଯାଇଛି। ମୋ ଜିଲ୍ଲା ଆଗ ସମ୍ବଲପୁର ଜିଲ୍ଲା ସହିତ ମିଶିକି ଥିଲା। ଯେତେବେଳେ 1994 ଜାନୁଆରୀ 1 ତାରିଖରେ ଜିଲ୍ଲାର ଯେଉଁ ବିଭାଜନ ହେଲା, ଦେବଗଡ଼ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ପରିଚିତ ପାଇଲା ଏବଂ ଦେବଗଡ଼ର ତିନୋଟି ବ୍ଲକରେ ପରିଣତ ହେଲା: ରିଆମାଳ ବ୍ଲକ, ତିଳେଇବଣି ବ୍ଲକ, ବାରକୋଟ ବ୍ଲକ। ମୋ ଘର ବାରକୋଟ ବ୍ଲକ। ଏହି ଦେବଗଡ଼ ଜିଲ୍ଲାର କ୍ଷେତ୍ରଫଳ 2781.66 କିଲୋମିଟର ଏବଂ ଲୋକ ସଂଖ୍ୟା 2011 ଜନଗଣନା ଅନୁଯାୟୀ 3,12,520 ଥିଲା। ସବୁଠୁ 30ଟା ଜିଲ୍ଲାଙ୍କ ମଧ୍ୟରୁ ସବୁଠୁ କମ୍ ଜନସଂଖ୍ୟା ମୋ ଜିଲ୍ଲା ଦେବଗଡ଼। ଏବଂ ଏଠି ବାରକୋଟ ବ୍ଲକର ମୁଖ୍ୟ ଆକର୍ଷଣ ହେଲା ଜନଜାତି ପାଉଡ଼ି ଭୂଇଁଆ ଓ କଲ୍ହ। ସରକାରଙ୍କର ବହୁତ ସୁଦୃଷ୍ଟି ପଡ଼ି ବହୁତ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇ ମଧ୍ୟ ସେମାନେ ସଭ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। ଏଇଟା ମୋର ଟିକେ ବଡ଼ ଦୁଃଖ।
ଏବଂ ତାଙ୍କର ସେଇ ପ୍ରକୃତି ସହିତ ଜାବୁଡ଼ି ଧରିକି ବଞ୍ଚି ରହିବା ପ୍ରକୃତି, ସେଇ ଟୋଲ ମଉଲ କଡି ଚାଷ ମକା ଏବଂ ସେଇ ଅନ୍ଧବିଶ୍ୱାସ, ସେଇ ଝଡ଼ାଫୁଙ୍କା, ସେଇଠୁ ସେମାନେ ଅନ୍ତତଃ ମୁଁ ଭାବୁଛି ଆମ ପରି ବାହାରି ପାରିନାହାନ୍ତି। ତେଣୁ ମୋର ଅନୁରୋଧ, ଦେବଗଡ଼ ଜିଲ୍ଲାର ଉନ୍ନତିକୁ ଆମେ ଚିନ୍ତା କରିବା ଯେତେବେଳେ ଆଗେ ଆମ ଆଖି ଆଗରେ ଆସିବ ସେଇ ଜନଜାତି ପାଉଡ଼ି ଭୂୟାଁ ଓ କୋହ୍ଲ ମାନଙ୍କ କଥା। ଏବଂ ଦେବଗଡ଼ର ମୁଖ୍ୟ ଆକର୍ଷଣ ସମସ୍ତେ ଜାଣିଛନ୍ତି, ପ୍ରଧାନପାଟ ଜଳପ୍ରପାତ। ଶିବଙ୍କ ଜଟାରୁ ଗଙ୍ଗା ଯେମିତି ପ୍ରତ୍ୟେକ ମାନେ ନିରନ୍ତର ଝର ଝର ହେଇ ବହି ଯାଇକି ଗୋଟେ ସଂସାରର ଉନ୍ନତି କାମନା କରୁଛନ୍ତି, ସେଇଭଳି ପ୍ରଧାନପାଟର ଜଳ ସାରା ଦେବଗଡ଼ବାସୀକୁ ସବୁଦିନେ ତାଙ୍କର ପାନୀୟ ଜଳ ରୂପେ ବ୍ୟବହାର କରାଯାଉଛି। ଏବଂ ଏତେ ସୁନ୍ଦର ମନୋରମ ଦୃଶ୍ୟ, ଓଡ଼ିଶା କ'ଣ ଭାରତରୁ ପ୍ରତ୍ୟେକ ଦିନ କେହି ନା କେହି ପର୍ଯ୍ୟଟକ ଆସିକି ପ୍ରଧାନପାଟରେ ସେ ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ସେ ମାଙ୍କଡ଼ମାନଙ୍କ ଲୁଚକାଳି ଖେଳ ଦେଖନ୍ତି ଏବଂ ସେଇ ଝର ଝର ଝରଣାର ମଜା ନେଇ ଫଟୋ ଉଠେଇ ଆତ୍ମତୃପ୍ତି ଲାଭ କରନ୍ତି। ଏବଂ ଦେବଗଡ଼ ଦର୍ଶନୀୟ ସ୍ଥାନ କହିଲେ ଝାଡ଼େଶ୍ୱର ବାବା, ଝାଡ଼େଶ୍ୱର ବାବା ଦକ୍ଷିଣରେ ବିଜେ କରିଛନ୍ତି। ରିଆମାଳ ବ୍ଲକରେ ବୁଢ଼ାବୁଢ଼ୀ ଦରହ ଶିବ ମନ୍ଦିର, କଟାସର ଶିବ ମନ୍ଦିର ପ୍ରତ୍ୟକ୍ଷ। ସେଠି ବହୁତ ପର୍ଯ୍ୟଟକ ଆସିଥାନ୍ତି ଜିଲ୍ଲାରୁ ଜିଲ୍ଲା ବାହାରୁ ମଧ୍ୟ। ଏବଂ ମୋ ଜିଲ୍ଲାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ ବହିଯାଇଛି। ତା ବାଦ ଟିକିରା, ଗୋହିରା, ଚିଲାଣ୍ଟି ଓ ଆଉଳି ନଦୀ ମଧ୍ୟ ମୋ ଜିଲ୍ଲାରେ ଦେଇ ପ୍ରବାହିତ ହେଉଛି। ଛୋଟ ବଡ଼ ଜଙ୍ଗଲ ଅଛି। ପାଙ୍ଗୁଲି ହୋଳି ଗୋଟେ ଦେବଗଡ଼ ଜିଲ୍ଲାର ବଡ଼ ହୋଳି। ଆଉ ଦୁଃଖ ସବୁଠୁ ହେଲା କଣ ସବୁଠାରୁ ଦୂର ଜାଗା ସୁଗମ ମାର୍ଗ, ଯେଉଁ ପ୍ଲାଟଫର୍ମ, ଯେଉଁ ରେଳ ଧାରଣା, ଯେଉଁ ରେଳଗାଡ଼ି ସୁବିଧା, ସେଇଟା ମୋ ଜିଲ୍ଲା। କୌଣସି ଶିଳ୍ପ କାରଖାନା ନାହିଁ। ତଥାପି ଦେବଗଡ଼ ମୋତେ ସ୍ୱର୍ଗ ପରି ଲାଗେ। ଏବଂ ମୁଁ ଯଦି କରିବି ଦେବଗଡ଼ର ଉନ୍ନତି ପାଇଁ, ପ୍ରଥମେ ରେଳ ଧାରଣା, ଦ୍ୱିତୀୟରେ ଜନଜାତିଙ୍କ ଉନ୍ନତି, ତୃତୀୟରେ ଶିଳ୍ପ କାରଖାନାର ବିକାଶ। ଏତିକି ହେଲେ ଭାବୁଛି ମୋ ଦେବଗଡ଼ ଅନ୍ୟ ଜିଲ୍ଲାକଠୁ କିଛି କମ୍ ହେବ ନାହିଁ। ଦେବଗଡ଼ ବିଷୟରେ ଯଦି ଆଉ କିଛି ଜାଣିବାକୁ ଚାହିଁବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ କୃଷି ଜମି, ଶତକଡ଼ା 70 ଭାଗ ଲୋକ କୃଷି ଉପରେ ନିର୍ଭର କରିକି ତାଙ୍କ ଜୀବିକା ନିର୍ବାହ କରନ୍ତି। କୃଷି ତାଙ୍କର ମୁଖ୍ୟ ଫସଲ ଏବଂ ବିଭିନ୍ନ ପର୍ବପର୍ବାଣୀ ହେଲା ତାଙ୍କ ଜୀବନ। ତାଙ୍କର ମୁଖ୍ୟ ପର୍ବ ଦଶହରା, ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ପ୍ରତ୍ୟେକ ଗାଁ ଗ୍ରାମଶ୍ରୀ ଦେବୀ ପୂଜା ପ୍ରସିଦ୍ଧ। ତାଙ୍କର ବିଶ୍ୱାସ ଅଛି ଯେ ଗ୍ରାମକୁ କୌଣସି ବିପଦ ଆସିବା ଆଗରୁ ସେ ମା ବାଟ ଜଗିକି ଥିବେ ଏବଂ ଆମକୁ ସାହା ହେବେ, ଗାଁର ଉନ୍ନତି କରିବେ, ଗାଁର ଅମଙ୍ଗଳ ଦୂର କରିବେ। ଏଇ ବିଶ୍ୱାସ ସେମାନେ କାହିଁ କେଉଁ ଅନାଦି କାଳରୁ ଅଛି ଏବଂ ପ୍ରତ୍ୟେକ ଗାଁରେ ତାଙ୍କ ତିଥି, ବାର, ନକ୍ଷତ୍ର ସୁବିଧା ଅସୁବିଧା ଅନୁସାରେ ମାଙ୍କ ପାଖରେ ଭୋଗରାଗ ଦେଇ ଗ୍ରାମଶ୍ରୀ ପୂଜା କରନ୍ତି। ପ୍ରସିଦ୍ଧ ପ୍ରତ୍ୟେକ ଗାଁରେ ସେ ପ୍ରସିଦ୍ଧି ଲାଭ କରିଛି। ଆଉ ଦେବଗଡ଼ରେ ଯଦି କହିବି, କୌଣସି ଶିଳ୍ପ କାରଖାନା ଯେହେତୁ ନାହିଁ, ତାର ମୁଖ୍ୟ କାରଣ ହେଇଥିବ ନିଶ୍ଚିତ କଞ୍ଚାମାଲ କିଛି ମିଳୁ ନାହିଁ। ହୁଏତ ଭବିଷ୍ୟତରେ ମୁଁ ଜାଣିନି, ସରକାରଙ୍କର କିମ୍ବା ଭୂତତ୍ତ୍ୱ ବିଜ୍ଞାନୀମାନଙ୍କ କଳ୍ପନା, ପରୀକ୍ଷା, ଗବେଷଣା ଫଳରେ ଦେବଗଡ଼ ଜିଲ୍ଲାର ଭୂଗର୍ଭ ତଳେ କେବେ ବାହାରିବ, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ସୁବିଧା ନାହିଁ। ତେଣୁ କୌଣସି ଶିଳ୍ପ କାରଖାନାର ବିକାଶ ମଧ୍ୟ ହେଇପାରି ନାହିଁ। ଏବଂ ମୋ ଜିଲ୍ଲା ଦେବଗଡ଼ ମୁଁ ଭାବେ ସବୁଠୁ ସୁନ୍ଦର। ସେଇ ସବୁଠୁ ସୁନ୍ଦର ଜିଲ୍ଲା ଦେବଗଡ଼ ପାଇଁ ମୋର ଆଜିର କବିତା, ସବୁଠୁ ସୁନ୍ଦର ମୋ ଦେବଗଡ଼। ବାମଣ୍ଡା ରାଜ୍ୟର ଥିଲା ରାଜଧାନୀ, ସଭ୍ୟତା ସମ୍ପନ୍ନ ଏ ଆମ ଗଡ଼। ଗଙ୍ଗଦେବ ବଂଶ ରାଜତ୍ୱ କରିଣ ନାମ ଦେଲେ ପରା ସେ ଦେବଗଡ଼। ଦେବତାଙ୍କ ଗଡ଼, ଦେବା ଦେବୀ ଭିଡ଼, କଳା ସଂସ୍କୃତିର ମନ୍ଦିର ମେଢ଼। ଦକ୍ଷିଣରେ ବିଜେ ବାବା ଝାଡ଼େଶ୍ୱର, ସବୁଠୁ ସୁନ୍ଦର ମୋ ଦେବଗଡ଼। ପ୍ରଧାନ ପାଟର ନିରିମଳ ଝର, ଭ୍ରମ ସୃଷ୍ଟି କରେ ରୂପେଲି ଝଡ଼। ଶିବଙ୍କ ଜଟାରୁ ଗଙ୍ଗାଜଳ ଯେହ୍ନେ ଅବିରତ ଝରେ ଦେଇ ପାହାଡ଼। ରାଜତ୍ୱ କାଳରେ ଶିଳ୍ପଖାନା, ସମୟ ସୁଅରେ ବିଲୀନ ଗଡ଼। ନାହିଁ ଚିନିକଳ ସାର କାରଖାନା, ନାହିଁ କୋଳାହଳ ଲୋକଙ୍କ ଭିଡ଼। ଅହିରାଜ ସମ କଳା ପିଚୁ ରାସ୍ତା, ଚାରିଦିଗେ ତାର ନେଇଛି ମଡ଼। ରେଳ ଧାରଣାର ଅଭାବ ଥିଲେ ହେଁ କୃଷି ବାଣିଜ୍ୟ ବେପାରେ ମୋ ଜିଲ୍ଲାରୁ ଆଉ ନାହିଁ କେ ବଡ଼। ଶିକ୍ଷା ଦୀକ୍ଷା କଳା ସଂସ୍କୃତିରେ ଭରା, ସବୁଠୁ ସୁନ୍ଦର ମୋ ଦେବଗଡ଼। ପ୍ରଥମ ବିଜୁଳି କୁରୁଡ଼କୁଟରେ ଉଦ୍ଭାବନ କରି ରଚିଲା ଝଡ଼। ଚାରିଦିଗେ ତାର ସବୁଜ ବନାନୀ, ବ୍ରାହ୍ମଣୀ ନଦୀର ଜୁଆର ତୋଡ଼। ନାରୀକୁ ସମ୍ମାନ, ନାରୀ ସ୍ୱାଭିମାନ, ସଭିଙ୍କ ଆହ୍ୱାନ ଆମକୁ ବଡ଼। ସ୍ନେହ ମୈତ୍ରୀ ଭାବ ସବୁ ହୃଦୟରେ, ସେଥିପାଇଁ ବଡ଼ ମୋ ଦେବଗଡ଼। ବାରକୋଟ ବ୍ଲକ ପାଉଡ଼ିଆ ଗ୍ରାମେ ପାଉଡ଼ି ଭୂୟାଁଙ୍କ ଲାଗିଛି ଭିଡ଼। ତିଳେଇବଣିର କୈଳାସ ଘାଟି, ପାହାଡ଼ ପର୍ବତ ଲାଗିଛି ଯୋଡ଼। ହେରା କିରା ଭାଷା କିନ୍ଦି ହେଲା ମିଶା, ସବୁରି ଓଠରେ ହସର ମେଢ଼। ପାଶ୍ଚାତ୍ୟ ଝଲକ ନାହିଁ ମୋ ଜିଲ୍ଲାରେ, ତଥାପି ସୁନ୍ଦର ମୋ ଦେବଗଡ଼, ତଥାପି ସୁନ୍ଦର ମୋ ଦେବଗଡ଼, ସବୁଠୁ ସୁନ୍ଦର ମୋ ଦେବଗଡ଼।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ କିଛି ଯୁବ ପ୍ରତ୍ୟାଶୀଙ୍କୁ ତାଙ୍କ ଲକ୍ଷ୍ୟ ହାସଲ କରିବାରେ ନିଶ୍ଚିତ ଭାବେ ସହାୟକ ହେଇଥିବ। ତେବେ କାର୍ଯ୍ୟକ୍ରମ ଶେଷରେ ଆପଣଙ୍କ ପ୍ରମାଣ ପତ୍ରଟି ଆପଣଙ୍କ ନିକଟରେ ପହଞ୍ଚେଇ ଦେବୁ। ତେବେ ଯିବା ପୂର୍ବରୁ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।